ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଏ ଗୋଟେ ପବିତ୍ର ସନ୍ଧ୍ୟାରେ ଆମେ ଯେଉଁ ଏଇଠି ଏକାଠି ହେଇଛେ, ଖାଲି ଏଇଟା ଆଧ୍ୟାତ୍ମିକତା ମହଲ ନୁହେଁ। ମୁଁ ଭାବୁଛି ଏଇଟା ଗୋଟେ ଏକତା, ଏଇଟା ଗୋଟେ ପ୍ରେମର ଦିନ, ଯେଉଁଠି ଆମେ ସମସ୍ତେ ଏକାଠି ହେଇପାରିଛେ। ଏଇଟା ଗୋଟେ ଭାଇଚାରାର ପର୍ବ, ଚନ୍ଦନ ଉତ୍ସବ ଆମେ ପାଳେ, ପ୍ରଭୁଙ୍କର ଆମେ କରୁ। ପ୍ରଭୁଙ୍କର ବାହାଘର ପରେ, ମାନେ ଶୀତଳ ଷଷ୍ଠୀ ପରେ ଆମେ ଏଇଟାକୁ ପାଳନ କରୁ ପ୍ରତିବର୍ଷ ଦେବୀ ପରିବାର ତରଫରୁ। ଆମ ପରିବାର ଚାହେଁ ଆମର ସମାଜ ଏକ ହେଇକି ବଞ୍ଚୁ, ଏ ସମାଜ ଗୋଟେ ପରିବାର ହଉ, ଆମର ପରିବାର ଉପରେ ଗୋଟେ ବନ୍ଧୁତାର ପରିବାର ପଡ଼ୁ। ସେଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କୁ ଏକାଠି କରୁ। ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଏକତାର, ଏଇଟା ହିଁ ଏକତାର ବଳ, ଆଉ କିଛି ନାହିଁ। ଏଠି ଲୋକ ଭଲ ପାଇବାରେ ସ୍ୱମୋଟରେ ଆସିଛନ୍ତି। ଭଜନ ହେଉଛି, ଭଜନ ସନ୍ଧ୍ୟାରେ ବସିବେ, କିଛି ପ୍ରସାଦ ସେବନ କରିବେ, ଯେ ଯାହାର ଶାନ୍ତିରେ ଘରକୁ, ଯେମିତି ଗ୍ରୀଷ୍ମ ଗରମରୁ ରକ୍ଷା ପାଇବା ପାଇଁ ଟିକେ ଚନ୍ଦନର ଲେପ, ଟିକେ ମଲ୍ଲିର ସୁଗନ୍ଧ, ଏଇ ଆନନ୍ଦରେ ଏଇ ପରିବେଶ ଖେଳି ଉଠିବ। ତ ମୁଁ ଚାହେଁ ଏଇ ପରିବେଶଟା ସବୁବେଳେ ରହୁ, ଆମ ପରିବାରରେ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳାର ଭଲ ପାଇବାର ପରିବେଶ ସବୁବେଳେ ଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ଓଲ୍ଡ ଟାଉନର ବାସିନ୍ଦା। ମୋ ନାଁ ସୋନାଲି ମହାପାତ୍ର। ମୁଁ ଗୋଟେ ସାମାଜିକ କର୍ମୀ। ଦେବୀ ପରିବାର ଦେବ ନାୟକ ହେଲା ମୋର ଗୋଟେ ସାଙ୍ଗ। ଦେବୀ ପରିବାର ଏଇଟା ଗୋଟେ ନୂଆ ପରିଚାଳନା ଚନ୍ଦନ ଉତ୍ସବ। ଏଇ ଉତ୍ସବରେ ଓଲ୍ଡ ଟାଉନର ସମସ୍ତ ଲୋକମାନଙ୍କୁ ନେଇକି, ସେ ସମସ୍ତଙ୍କୁ ଏକତ୍ରିତ କରିକି ଏଇଟା ଗୋଟେ ଚନ୍ଦନ ଉତ୍ସବର ଆୟୋଜନ କରିଛନ୍ତି। ଏଇଟା ଦେବୀ ପରିବାର ପାଇଁ, ଆମ ଓଲ୍ଡ ଟାଉନ ବାସିନ୍ଦାଙ୍କ ପାଇଁ ବହୁତ ଗର୍ବ ଗୌରବର ବିଷୟ।
ହଁ, ମୋ ନାଁ ସୁଚିତ୍ରା ଖାଡ଼ଙ୍ଗା। ଆକ୍ଚୁଆଲି ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ସୋନାଲି ଯେହେତୁ ମୋ ସାଙ୍ଗ, ମୁଁ ଆସିକି ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନ୍ୟୁ, ଗୋଟେ ଏତେ ଫୁଲ, ଯେଉଁ ଫୁଲର ଯେଉଁ ବାସ୍ନା ଆଉ ଏଇ ଯେଉଁ ଫୁଲ, ସେଇଟା ଦେଖିକି ମୁଁ ମୋ ମନ ଏତେ ଛନଛନ ହେଉଛି, ମୁଁ କ'ଣ କହିବି। ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ବି ଚାଲିଛି, ଗୋଟେ ଭଲ ଜିନିଷ ହେଉଛି, ଭଲ ଲାଗୁଛି ଆଉ।